ସମଲେଇ ମନ୍ଦିର ସୌନ୍ଦର୍ଯ୍ୟକରଣ ଲାଗି ସରକାର ବଡ଼ ବଡ଼ ଡିଙ୍ଗରା ପିଟୁଥିବାର ବେଲକେ ମନ୍ଦିର ପାଖେ ବଛର ବଛର ହେଇ ରହି ଆସୁଥିବାର ଘୁନଘୁଟିପଡ଼ା ବାସୀ କରାଯାଉଥିବାର ବିସ୍ଥାପନକେ ବିରୋଧ କରୁଛନ୍। ଇତାର ସ୍ଥାୟୀ ସମାଧାନ ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଗଲାକାଲି ରବିବାର ଦିନ ଗୁଟେ ବୈଠକ ଡକାଯାଇଥିଲା। ହେଲେ କିଲ୍ଲା ଗଗା ଲାଗି ବୈଠକ ଅଧାରୁ ବନ୍ଦ କରାଯାଇଥିଲା। ବିସ୍ଥାପିତ ହେଇଥିବାର ଘୁନଘୁଟିପଡ଼ାବାସୀଙ୍କର କହିବାର ଅନୁସାରେ ସରକାର ଏକପାଖିଆ ଖାଲି ଘୁନଘୁଟିପଡ଼ାକେ ଉଠ ବୋଲି କହୁଛନ୍। ମନ୍ଦିର ସୌନ୍ଦର୍ଯ୍ୟକରଣକେ ଆମେ ବିରୋଧ ନାଇଁ କରବାର୍, ବାକି ଯଦି ମନ୍ଦିର ସୌନ୍ଦର୍ଯ୍ୟକରଣ ଲାଗି ବସ୍ତିମାନଙ୍କୁ ଉଠାଯାଉଛେ ବେଲେ ମନ୍ଦିରର ଚାରିଆଡ଼ୁ ଉଠାଯାଉ, ଖାଲି ଘୁନଘୁଟିପଡ଼ାକେ କାଁ ହେଲା ଯେ ଟାର୍ଗେଟ କରାଯାଉଛେ ବୋଲି ପଡ଼ାବାସୀ ଅଭିଯୋଗ କରୁଛନ୍।
ମିଟିଂ ସରିଗଲା। ସରିଗଲା। ତମେ କିଏ ହୋ? ତମେ କିଏ କହିବେ? ହଁ, ଭାବୁଛ ଆମେ ଆଉ ହଁ କିଏ କାହିଁ କହିବେ ଆପଣ? ନାଇଁ କିଲ୍ଲାମୁ, ଆମର ଘର ଭାଙ୍ଗୁଛ, ଆମେ କିଲ୍ଲାମୁ? କାଁ ନାଇଁ କିଲ୍ଲାମୁ କହୁନ? କାଁ କରି ନାଇଁ କିଲ୍ଲାମୁ? ଆମର ଘର ଭାଙ୍ଗୁଛ କାଁ ହେଲା ଯେ? ନାଇଁ, ଆପଣ ଯେନ୍ ରଖେଇଛନ୍ ମନ୍ଦିର ଲାଗି ରଖେଇଛନ୍, ଭାଙ୍ଗବେ କଣ? ମନ୍ଦିର ଚାରିଆଡ଼େ ଭାଙ୍ଗବେ, ଭାଙ୍ଗବାର ଅଛି ବେଲେ ଆପଣ ଗୁଟା ସାଇଡ୍ କାଇଁ ଭାଙ୍ଗବେ କଣ? ନାଇଁ, ମନ୍ଦିର ଆମର ପୁରୀର ସେ ମନ୍ଦିର ଭଙ୍ଗା ହେଇছে, ଚାରିପଟେ ଭଙ୍ଗା ହେଇছে, ଆମରଟା ଖାଲି ଗୁଟା ସାଇଡ୍ କାଇଁ ଭଙ୍ଗା?
ଘୁନଘୁଟିପଡ଼ାର ବାସିନ୍ଦା ଅଟେ। ଆମକୁ ସରକାର କମିଶନର ମହୋଦୟ ଏଥିର୍ଲାଗି ଡାକିଥିଲେ କି ଯେନ୍ ସମଲେଶ୍ୱରୀ ମନ୍ଦିର ଚତୁଃପାର୍ଶ୍ୱ ସମ୍ପ୍ରସାରଣ କରାଯିବା, ତାର ବିକାଶ କରାଯିବା, ତାର ଲାଗି ଆମକୁ ଥଇଥାନ ଲାଗି ଆଉ କାଣା ଆମର ଇଚ୍ଛା ଅଛି ସେଟା ସେ ବିଷୟରେ ଆମକୁ ଡାକିଥିଲେ। ତ ଆମେ କହିଲୁ କି ଚତୁଃପାର୍ଶ୍ୱ ସମ୍ପ୍ରସାରଣ ହେଉଛି କି ନାହିଁ? ସେ କହିଲେ ନା, ଚତୁଃପାର୍ଶ୍ୱ ସାମ୍ନା ପଟ ଯେନ୍ ସମଲେଶ୍ୱରୀ ମନ୍ଦିରରୁ ବାଲିବନ୍ଧା ତକ୍ ସବୁ ଜିନିଷ ମାନେ ସବୁ ସମସ୍ତେ ଅଲଗିବେ, ବାକି ମନ୍ଦିର ପଛ ସାଇଡ଼୍ ଆର୍ ସାଇଡ଼୍ ଯେନ୍ଟା ମାଲିବାରି ଅଛେ ଆଉ ମନ୍ଦିର ପଛର ଯେନ୍ ଅମରିପଡ଼ା ଯାହା ବି ଅଛେ, ସେଟା ଖାଲି ରୋଡ଼ ଚଉଡ଼ା ହେବା। ସେଇ ଜିନିଷ କହିଲେ, ଯେନ୍ଟାକି ନେଇକରି ଆମେ ବିରୋଧ କଲୁ। ତାର ସାଙ୍ଗେ ସାଙ୍ଗେ ଆମେ ପଚରାଲୁ କି ପୂଜକମାନଙ୍କୁ କେନ୍ ଜାଗାରେ ଜାଗା ଦଉଛନ୍? ସେ କହିଲେ ପୂଜକମାନଙ୍କୁ କମଲି ବଜାର ପାଖେ ଜାଗା ଦଉଛନ୍ତି, ସେମାନେ କହିବେ ଶ୍ମଶାନ ପଦା ବୋଲି ଆମେ ନାଇଁ ରହୁ ବୋଲିକରି କହିଲେ। ତ ଆମେ ଚାହୁଁଛୁ କି ଯେ ଆମେ ସେ ମଶାନ ପଦାରେ ରହିକରି ଆଜି ବଢ଼ିକରି ଆବାର ଦିନ ଆଉ ବି ପିଢ଼ି ଆସିବେ, ଆମେ ସେ ପାଖରେ ରହିମୁ ବୋଲି ଆମେ କହିଲୁ, ଯେନ୍ଟାକି ସରକାର ନାଇଁ ମାନେ କମିଶନର ମହୋଦୟ ନାଇଁ ବୋଇଲେ। ସେଥିର୍ଲାଗି ଆମେ ଚାହୁଁଛୁ କି ଆମକୁ ଯଦି ଆମେ ବିସ୍ଥାପିତ ହେମୁ ବୋଇଲେ ଆମକୁ ବନ୍ଦ ଯେନ୍ କିଶୋରୀ ବନ୍ଧଟା ଅଛେ, କିଶୋରୀ ବନ୍ଧରୁ ଆମେ କିଛି ଅଂଶ ଆମକୁ ଦିଆଯାଉ ଆଉ ଆମକୁ ସେନ ଘର ଆଉ ଆମର ଥଇଥାନର ବନ୍ଦୋବସ୍ତ କରୁ ବୋଲି ଆମେ ତାଙ୍କୁ ଡିମାଣ୍ଡ କଲୁ। ଯେହେତୁ ସେ ନାଇଁ କହିଲେ, ସେ କହିଲେ କି ନାଇଁ, ସେ ଜାଗାରେ ବି ଆମେ ଦେଇ ନାଇଁ ପାରୁ, ତମେ ଯଦି ଦୁର୍ଗାପାଲିକେ ଯିବ, ଯେନ୍ କୁସୁମପଡ଼ା ଅଛେ ରେଲ ପଟରି ପାଖେ, ସେ ଜାଗାରେ ତମକୁ 2-2 ଡିସମିଲ ଜାଗା ଆର୍ ଘର ଭ୍ୟାଲୁଏସନ୍ ହିସାବରେ ପଇସା ଦେବି ବୋଲି ଗୋଟେ ସେ କହିଲେ, ଯେନ୍ଟାକି ଆମେ ବିରୋଧ କରୁଛୁ ଏଥିର୍ ଲାଗି କି ଆଜି ରେଲ ପଟରି ଅଛେ, କାଲି ଚଉଡ଼ା ହେବା, ଆଜି କମିଶନର ଅଫିସ ବନଲା, କାଲି ଫେର ଗୋଟେ ପ୍ରୋଜେକ୍ଟ ହେବା ସରକାରଙ୍କର। କିଛି ଭ୍ୟାଲୁ କିଛି ଆମେ ସରକାର ଉପରେ ଆମ ଭରସା ନାଇନ। ଏଥିର୍ ଲାଗି ଯେହେତୁ ଖାଲି ଯଦି ସମ୍ବଲପୁରର ପୁରୁଣା କୁଞ୍ଜେଲପଡ଼ାରୁ ଯଦି ବଡ଼ବଜାର ଛକ ଦେଖିବେ ବେଲେ ଘୁନଘୁଟିପଡ଼ା ହଉଛେ ଆଉ ପୂଜକମାନେ ସବକନୁ ପୁରୁଣା ଲୋକ, କିନ୍ତୁ ଯେନ୍ଟା ନୂଆ ନୂଆ ବସିଛେ ସେ ପଡ଼ା ରହିଲା, କିନ୍ତୁ ଘୁନଘୁଟିପଡ଼ା ସମ୍ପୂର୍ଣ୍ଣ ହିସାବରେ ବିସ୍ଥାପିତ ହଉଛେ। ଏଇଟା କାଁ ହେଲା ଯେ ସରକାର ତ ଚତୁଃପାର୍ଶ୍ୱ କହିଥିଲେ, ଗୋଟେ ପାର୍ଶ୍ୱରେ କାଁ କରି ନଉଛନ୍? ଆଉ ଆମର ଗୋଟେ କାମ ଥିଲା, ବଳରାମ ଦେବ ଆମକୁ ଗୋଟେ କାମ ଦେଇଥିଲେ କି ଆମେ ମନ୍ଦିର ବଜା ବଜାମୁ, ତାର ସାଙ୍ଗେ ସାଙ୍ଗେ ଚତୁଃପାର୍ଶ୍ୱ ସଫେଇ କାମ କର୍ମୁ। ଆମେ ବି ମନ୍ଦିର ଗୋଟେ ସେବକ ହିସାବରେ ଅଛୁ। ତ ଆଜି ଆମେ ସେନୁ ବହିଷ୍କାର ଅଛୁ। ଯେନ୍ ବଜାକେ ଗଣା ବଜା ବୋଲି କୁହାହଉଥିଲା, ଆଜି ସାରା ସମ୍ବଲପୁର କାଣା ବିଶ୍ୱରେ ପ୍ରସିଦ୍ଧ ଏ ଗଣା ସମ୍ବଲପୁରୀ ବଜା ବୋଲି କହୁଛେ, କିନ୍ତୁ ଯିଏ ସେଥିର୍ ମେନ୍ କଳାକାର ଯିଏ ବଜା ବଜଉଥିଲେ, ଆଜି ସେମାନଙ୍କୁ ସେ ଜାଗାରୁ ବହିଷ୍କାର କରୁଛନ୍। ଏଥିର୍ଲାଗି କି ଆମେମାନେ ଗଣା ହଉ, ଆମେମାନେ ଦଲିତ ହଉ, ଆମେ ଆଦିବାସୀ ହଉ, ମଝି ଟାଉନରେ ଆମେ କାଁ କରି ରହମୁ? ଆମକୁ କେନ୍ ତରାରେ ଫିକିଦେବେ, ଆମେ ତରାରେ ତାରପରେ ଗଅଁଲିଆ ହିସାବରେ ଆମର ଜୀବନଯାପନଟା ଦୁଃଖେ ଦୁଃଖେ ହିଁ କାଟମୁ ଖାଲି। ଏଟା ହିଁ ସରକାର ଗୋଟେ ବନ୍ଦୋବସ୍ତ। ହେଥିର୍ଲାଗି ମୁଇଁ ନବୀନ ପଟ୍ଟନାୟକ ଆଜ୍ଞାଙ୍କୁ ଆମର ଆପଣଙ୍କର ଗଣମାଧ୍ୟମ ଜରିଆରେ କହିବାର୍ ଲାଗି ଚାହୁଁଛେ କି ଆମର୍ ଲାଗି ସରକାର ଯାହା କିଛି ଭାବୁଛନ୍, ଟିକେ ତାଙ୍କର ଦେହରେ ଦରଦ ଅଛେ ତ ଟିକେ ଭାବି ଚିନ୍ତି କରି ଭାବୁନ୍। ଯଦି ସବୁ ପଡ଼ା ରହିଲେ ତ ଆମର ଖାଲି ଗୋଟେ ଡିମାଣ୍ଡ, ଆମେ ମନ୍ଦିରର ସୌନ୍ଦର୍ଯ୍ୟକରଣ ଲାଗି ସମର୍ଥନ ଦଉଛୁ। କାଁ କରି ସମଲେଇ ମା ହଉଛନ୍ ଆମର ମା, ସେଥିଲାଗି ଆମେ ଚାହୁଁଛୁ କି ପାଖେ ଟିକେ ଆମକୁ ଜାଗା ଦଉନ୍, କିଶୋରୀ ବନ୍ଧର କିଛି ଅଂଶ ଆମକୁ ଦଉନ୍, କିଛି ଅଂଶ ଦଉନ୍ ଯେନ୍ଟାକି ଆମର ପଡ଼ା ଲାଗି ସଫିସିଏଣ୍ଟ ହେବ, ଆମେ ଆରାମସେ ନିଜର ଆମେ ଯିବା ଲାଗି ରାଜି ଅଛୁ। ଆମେ ଏଇ ପ୍ରୋଜେକ୍ଟକେ କେତେବେଲେ ବି ବିରୋଧ ନାଇଁ କରି, ଆଜି ତକ୍ ବି ବିରୋଧ ନାଇଁ କରି। ଏଥିର୍ ଲାଗି କି ମନ୍ଦିର ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ, ଆମେ ତାଙ୍କର ମନ୍ଦିର ଲାଗି ଆମେ ବିରୋଧ କେବେ କରୁନାହିଁ। ଆମେ ତାଙ୍କର ମନ୍ଦିର ଲାଗି ସବୁବେଳେ ସମର୍ଥନ କରୁଛୁ। କିନ୍ତୁ ଆଜି ଯେନ୍ କମିଶନର ଆଜ୍ଞା କହିଲେ କେନ୍ସି ପଡ଼ା ନାହିଁ, ମାନେ ଖାଲି ମନ୍ଦିର ସାମ୍ନାରୁ ବାଲିବନ୍ଧା ତକ୍ ଉଠବା ବେଲେ ତ ଆପଣ ଜାଣୁଥିବେ କି ମନ୍ଦିରର ସାମ୍ନାରୁ ବାଲିବନ୍ଧା ତ କେତେଟା ପଡ଼ା ଅଛି। ମାତ୍ର ଗୋଟେ ପଡ଼ା ଅଛି, ସେଟା ଏଇ ଘୁନଘୁଟିପଡ଼ା। ତାରପରେ ଗାୟତ୍ରୀ ମନ୍ଦିର ଅଛି, ଫିସରୀ ବନ୍ଧ ଅଛି, ଆପଣଙ୍କର ରାମଜୀ ମନ୍ଦିର କିଛି ଅଂଶ ଅଛି, ତାରପରେ ତ ଖାଲି ମନ୍ଦିର ହିଁ ଅଛି। ଆମେ ମଝିରେ ରହିଯାଇଛୁ, ତ ଆମେ ହିଁ ଖାଲି ବିସ୍ଥାପିତ ହେଲୁ।
ଆମକୁ ଟାର୍ଗେଟ କରାଯାଉଛି।
ଧନ୍ୟବାଦ, ଆପଣ ଆମର ଏଇ କଥାଟାକେ ସରକାର ପାଖେ ପହଞ୍ଚୁ।
ପାନ ମାନ ବୋଲେ ଆମକୁ ଘୁନଘୁଟି ପଡ଼ାନୁ ନାଇଁ ଉଠନ୍। ଏ ସ୍ୱର୍ଗ ଦ୍ୱାରେ ଆମକୁ ଯଦି ବି ଜଲେଇ କରି ମାରି ପଛେ ଦିଅନ୍, ଲେକିନ୍ ହେଇ ଜାଗାନୁ ଆମକୁ ନାଇଁ ଉଠନ୍। ଦୟା କରନ୍ ସାର୍, ଆମେ ବହୁତ ଦୁଃଖୀ। ମାନେ ଆମର ଘୁନଘୁଟି ପଡ଼ାନେ ଯେତ୍କି ଲୋକ ଅଛୁ, ଆମେ ଖାଲି ମଜୁରୀ ଦୁଃଖ କରବାର୍ ଲୋକ। ଆମକୁ କେନ୍ ଝାରା ଜଙ୍ଗଲା ଦେଇଦେଲା, କେନ୍ ଦୁଃଖ ମଜୁରୀ କରି କରି ଖାଇମୁ ସାର୍, କହି ଦିଅନ୍ତ।